24 ଘଣ୍ଟା ନ ପୂରୁଣୁ ନୂଆ ଥାନାକୁ ମିଳିଛି ନୂଆ ଭେଟି। ପିରହଟ ଥାନା ଉଦ୍ଘାଟନ ହେବାର କିଛି ଘଣ୍ଟା ପରେ ମନ୍ଦିରରୁ ଭେଟି ବାକ୍ସକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହଟ ଥାନା ଅଧୀନସ୍ଥ ସାହାପୁର ପଞ୍ଚାୟତ ଯାତ୍ରାବାଜି ଗାଁରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତ୍ରିରେ ବାବା ରତ୍ନେଶ୍ୱର ମନ୍ଦିରରୁ ହୁଣ୍ଡି ବାକ୍ସକୁ ଭାଙ୍ଗି ଚୋରି କରିନେଇଛନ୍ତି। ଗ୍ରାମବାସୀଙ୍କଠାରୁ ଖବର ପାଇ ପିରହଟ ଥାନା ପୋଲିସ ପହଞ୍ଚି ବାବା ରତ୍ନେଶ୍ୱର ମନ୍ଦିରରୁ ଭଙ୍ଗାଯାଇଥିବା ହୁଣ୍ଡି ବାକ୍ସକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ଆଜି ଯେଉଁ ପ୍ରକାର ଘଟଣା ଘଟିଛି, ଏ ଅଞ୍ଚଳର ପୀଠ ଦେବତା, ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ଲୋକଙ୍କର ଶ୍ରଦ୍ଧାର ଠାକୁର, ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ। ଆଜି ତାଙ୍କର ଯେଉଁ ହୁଣ୍ଡି ବାକ୍ସକୁ ଉଠେଇ ନେଇଛନ୍ତି ଦୁର୍ବୃତ୍ତମାନେ କାଲି ରାତିରେ। ଆମେ ଆବେଦନ କରୁଛୁ ପ୍ରଶାସନ ନିକଟରେ, ଯେମିତି ଭାବରେ ସେ ଧରା ପଡ଼ନ୍ତୁ ଏବଂ ଏଠିକାର ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ ସେଇଟା ବଜାୟ ରହୁ, ତାହା ହିଁ କେବଳ ଆମର ସାଧାରଣରେ ଦାବି।
ଯେଉଁ ମହତ୍ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାର ସଠିକ୍ ପରିଚାଳନା ଅଭାବରୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଓ ଆଭିମୁଖ୍ୟଠାରୁ ଦୂରେଇ ଯାଉଛି ବ୍ୟବସ୍ଥା। ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତ ଆମ୍ବିଳିଗାଁ ଗ୍ରାମରେ ଶ୍ରୀକାନ୍ତ ସ୍ୱାଇଁ 1999 ମସିହାରେ ଇନ୍ଦିରାବାସ ଯୋଜନାରେ 22,000 ଟଙ୍କାର ୱାକଡ଼ ପାଇଥିଲେ। ସେ ସେଥିରେ ଘର କରି 20 ବର୍ଷ ହେବ ରହି ଆସୁଛନ୍ତି। ହେଲେ ସେହି ପୁରୁଣା ଘର ଉପରେ କାଲି ଉକ୍ତ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଘରେ 2001 2002 ବର୍ଷରେ 1,20,000 ଟଙ୍କାର ବିଜୁ ପକ୍କାଘର ଯୋଜନାର ଫଳକ ମାରି ଫଟୋ ଉଠାଇବା ସହ ଆଧାର କାର୍ଡ ଓ ବ୍ୟାଙ୍କ ଖାତାର ନକଲ ମାଗି ନେଇଥିଲେ। ତେବେ 1999 ମସିହାର ଇନ୍ଦିରାବାସ ଯୋଜନାର ଘର କେମିତି ବିଜୁ ପକ୍କା ଘର ହେଲା, ଏଥିସହ 22,000 ମିଳିବା ବେଳେ କେମିତି ତାହା 1,20,000 ହୋଇଗଲା, ଏ ସମ୍ପର୍କରେ ପଞ୍ଚାୟତ ଅଧିକାରୀଙ୍କ ମତାମତ ନେବାରୁ ଶ୍ରୀ ପ୍ରକାଶ କରିଛନ୍ତି, ଭୁଲରେ ଏହି କାର୍ଯ୍ୟ କରାଯାଇଛି। ତେବେ ଏହି ଘଟଣାରେ ତଦନ୍ତ କିଏ କରିବ ଏବଂ ତାର ସ୍ୱଚ୍ଛତା ନେଇ କିଏ ଉତ୍ତରଦାୟୀ ରହିବ ବୋଲି ଅଭିଯୋଗକାରୀ ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି।
ମୁଁ 1,20,000 ପାଇନି। କିନ୍ତୁ ମୁଁ ଆଜି ସେଇ ସରପଞ୍ଚକୁ ପଚାରିଲି, ସରପଞ୍ଚ କହିଲା ମୁଁ ତାକୁ କରେକ୍ସନ କରିଦେବି। ମୁଁ କହିଲି ମୋତେ ଇଏ 1,20,000 ଦେଇନାହାନ୍ତି, ମୋତେ 1,20,000 ଦିଅ ବର୍ତ୍ତମାନ। ହଁ, ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହିଲା ମୁଁ ତାକୁ କରେକ୍ସନ କରିବି। ମୁଁ କହିଲି ମୁଁ ତ ଆଉ ଘର ପାଇବିନି ନା, 1,20,000 ମୋ ବୋର୍ଡ଼ ମାରିଦେଇକି ଯାଇଛି ମୋ କାନ୍ଥର, ମୁଁ କେମିତି କ'ଣ କରିବି? ତଦନ୍ତ କରାଯାଉ ଏଥର ମୁଁ ପାଇଛି କି କ'ଣ କରିଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ପୁରା ପର୍ଟିକୁଲାର ମୋର 1,20,000 ମୁଁ ପାଇନି, କିନ୍ତୁ ତଦନ୍ତ କରାଯାଉ। ମୋ ନାଁରେ ଘର ଆସିନି, ମୁଁ କେମିତି 1,20,000 ପାଇନି ବୋଲି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।